କାଲି ଆଖି ବୁଜିଲେ ଆଉ ଆଜି ମାଟିରେ ମିଶିଗଲେ ହରିଶ ରାଣା। ଭାରତର ଆଇନଗତ ଏବଂ ଚିକିତ୍ସା ବିଜ୍ଞାନ ଇତିହାସରେ ମଙ୍ଗଳବାର ଏକ ଯୁଗାନ୍ତକାରୀ ଅଧ୍ୟାୟର ଅନ୍ତ ଘଟିଛି। ଦେଶରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟଠାରୁ ଇଚ୍ଛା ମୃତ୍ୟୁ ଅନୁମତି ପାଇଥିବା 32 ବର୍ଷୀୟ ହରିଶ ରାଣାଙ୍କର ଦିଲ୍ଲୀ ଏମ୍ସରେ ମଙ୍ଗଳବାର ଦିନ ମୃତ୍ୟୁ ହୋଇଛି। ଆଉ ଆଜି ତାଙ୍କର କରାଯାଇଛି ଅନ୍ତିମ ସଂସ୍କାର। 13 ବର୍ଷ କୋମାରେ ରହିବା ପରେ ହରିଶ ରାଣା ମଙ୍ଗଳବାର ଆଖି ବୁଜିଥିଲେ। ଆଜି ଦିଲ୍ଲୀର ଗ୍ରୀନ୍ ପାର୍କରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ବ୍ରହ୍ମକୁମାରୀ ସଦସ୍ୟମାନେ ପ୍ରାର୍ଥନା କରିବା ପାଇଁ ଶ୍ମଶାନରେ ପହଞ୍ଚିଥିଲେ। ଭାରତରେ ଇଚ୍ଛା ମୃତ୍ୟୁ ପାଇଥିବା ପ୍ରଥମ ବ୍ୟକ୍ତି ହୋଇଛନ୍ତି ହରିଶ ରାଣା। ମଙ୍ଗଳବାର ଶେଷ ନିଶ୍ୱାସ ନେବା ପରେ ବୁଧବାର ତଥା ଆଜି ଦିଲ୍ଲୀର ଗ୍ରୀନ୍ ପାର୍କ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। 13 ବର୍ଷ କୋମାରେ ରହିବା ପରେ ତାଙ୍କ ଜୀବନର ଏହି ଲମ୍ବା ଏବଂ ଯନ୍ତ୍ରଣାଦାୟକ ଅଧ୍ୟାୟ ଶେଷରେ ସମାପ୍ତ ହୋଇଛି। ଗ୍ରୀନ୍ ପାର୍କରେ ଶେଷକୃତ୍ୟରେ ହରିଶଙ୍କ ପୁରା ପରିବାର ଏବଂ ଅନ୍ୟାନ୍ୟ ସଦସ୍ୟ ବି ଉପସ୍ଥିତ ରହିଥିଲେ। ବୁଧବାର ଦିନ ହରିଶ ରାଣାଙ୍କ ମରଶରୀରକୁ ଦାହ ସଂସ୍କାର ପାଇଁ ଗ୍ରୀନ୍ ପାର୍କ ଶ୍ମଶାନକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କ ପରିବାର ଏବଂ ନିକଟ ସମ୍ପର୍କୀୟମାନେ ଅନ୍ତିମ ସଂସ୍କାରରେ ଯୋଗ ଦେଇଛନ୍ତି। 31 ବର୍ଷୀୟ ହରିଶ 2013 ମସିହାରୁ କୋମାରେ ରହିଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ବିଟେକ୍ ଛାତ୍ର ଥିବାବେଳେ ଚତୁର୍ଥ ମହଲା ବାଲକୋନିରୁ ଖସି ପଡ଼ିଥିଲେ। ଦୁର୍ଘଟଣା ପରଠାରୁ ସେ କୋମାରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ଉପରେ ନିର୍ଭରଶୀଳ ଥିଲେ। ତାଙ୍କ ଶେଷ ଦିନଗୁଡ଼ିକରେ ହରିଶ ରାଣାଙ୍କ ସହ ଜଡ଼ିତ ଅନେକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ବ୍ରହ୍ମାକୁମାରୀ ସଦସ୍ୟମାନେ ତାଙ୍କ ଘରେ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥିଲା। ସେମାନେ ହରିଶର ଆତ୍ମାର ଶାନ୍ତି ପାଇଁ ବିଶେଷ ପ୍ରାର୍ଥନା କରିଥିଲେ, ତାଙ୍କ ଶାନ୍ତିପୂର୍ଣ୍ଣ ପରଲୋକ କାମନା କରିଥିଲେ। ଆଉ ସମସ୍ତଙ୍କୁ କ୍ଷମା କରିବା ସହ ସମସ୍ତଙ୍କଠାରୁ କ୍ଷମା ମାଗିବାକୁ ବ୍ରହ୍ମକୁମାରୀ ସଦସ୍ୟମାନେ କହିଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ବ୍ରହ୍ମକୁମାରୀ ସଦସ୍ୟମାନେ ଶ୍ମଶାନ ଭୂମିରେ ପହଞ୍ଚି ପୁଣି ସେଠାରେ ଆଉଥରେ ପ୍ରାର୍ଥନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏକ ଐତିହାସିକ ରାୟ ପରେ ତାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯାଇଥିଲା, ଯାହା ତାଙ୍କୁ ସ୍ୱାଭାବିକ ମୃତ୍ୟୁ ପାଇଁ ଜୀବନ ସହାୟକ ଉପକରଣ କାଢ଼ିଦେବାକୁ ଅନୁମତି ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଏହି ମାସର ଆରମ୍ଭରେ ଗାଜିଆବାଦସ୍ଥିତ ତାଙ୍କ ଘରୁ ଦିଲ୍ଲୀ ଏମ୍ସରେ ଥିବା ପାଲିଏଟିଭ୍ କେୟାର ୟୁନିଟ୍କୁ ସ୍ଥାନାନ୍ତର କରାଯାଇଥିଲା। ହରିଶଙ୍କ ବାପା ଅଶୋକ ରାଣା ଏହି ନିଷ୍ପତ୍ତିକୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ କିନ୍ତୁ ଆବଶ୍ୟକ ବୋଲି ବର୍ଣ୍ଣନା କରିଥିଲେ। ଗତ 13 ବର୍ଷ ଧରି ତାଙ୍କ ପରିବାର ସମସ୍ତ ପ୍ରକାରର ଚେଷ୍ଟା କରିଥିଲେ। ଆର୍ଥିକ ଏବଂ ଭାବପ୍ରବଣ ଚାପ ସତ୍ତ୍ୱେ ସେମାନେ ତାଙ୍କ ପୁଅର ଚିକିତ୍ସା ଜାରି ରଖିଥିଲେ। ଏପରିକି ତାଙ୍କ ଚିକିତ୍ସା ପାଇଁ ନିଜ ଘରକୁ ବି ବିକ୍ରି କରିଦେଇଥିଲା ପରିବାର। ତେବେ ଆଜି ପୁଅ ମାଟିରେ ମିଶିଯାଇଛି। ତେବେ ସେ ଦୁନିଆ ଛାଡ଼ି ଚାଲିଯାଇଥିଲେ କଣ ହେଲା, ଅଙ୍ଗଦାନ କରିଛନ୍ତି। ତାଙ୍କ ହୃଦୟରେ ସ୍ପନ୍ଦିତ ହେବ ଆଉ ଏକ ଦୁନିଆ। ତାଙ୍କ ଆଖିରେ ଆଉ କିଏ ଦେଖିବ ନୂଆ ଦୁନିଆ। ହରିଶଙ୍କ ମୃତ୍ୟୁ ଖବର ପାଇବା ପରେ ପଡ଼ୋଶୀ ଏବଂ ଶୁଭେଚ୍ଛୁମାନେ ଗାଜିଆବାଦର ରାୟ ଏମ୍ପାୟାର ସୋସାଇଟିରେ ଏକାଠି ହୋଇଥିଲେ। ଲୋକମାନେ ପରିବାରର ସମର୍ପଣ ଏବଂ ସଂଘର୍ଷକୁ ମନେ ପକାଇଥିଲେ। ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିବା ସହ ପରିବାର ସହ ଠିଆ ହେବେ ବୋଲି କହିଛନ୍ତି। ତେବେ ଆଜି ଦିଲ୍ଲୀର ଗ୍ରୀନ୍ ପାର୍କ ଶ୍ମଶାନରେ ପୁଅକୁ ଶେଷ ଥର ପାଇଁ ଦେଖି ବିଦାୟ ଦେଇଛନ୍ତି ମା ବାପା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।